ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ଚାରିଜଣ ଯାଉଛୁ ପୁରୀ ଜଗନ୍ନାଥ ପାଖକୁ, ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଉ ମୁନାର ମୋର ଏବେ ଅଛୁ ଗୋଟେ ଗାଡ଼ିରେ, ଆଉ ପଛରେ ବାବା, ରିଟୁ ସେ ଆସୁଛନ୍ତି। ଦେଖାଯାଉନଥିବ କି ନାହିଁ କହିପାରିବିନି, ଆସୁଛନ୍ତି ହେଲା କି? ତ ଚାଲ ଯିବା। ଦେଖିପାରୁଥିବେ ମାନେ ଭାଉଜଙ୍କ ଦବଦବାରେ। ହଁ, ହଉ ହଉ।
କିଏ ଯାଉଛି ବାଲିଯାତ୍ରା?
ହଁ।
କିଏ ଯାଉଛି କୋଉଠି ଏଇଟା? ତାଳଦା।
ତାଳଦା।
କିଏ ଯାଉଛି ଜାହାନିଆ। ଆମେ ଆଇଛୁ କିନ୍ତୁ ଜଗା ପାଖକୁ।
ଜଗା ବାବୁ। ଜଗା ବାବୁ। ସେଠି ମରା ହବ।
ତାଳଦା ଯାଉଛୁ ଏବେ।
ଲୋକ ବୁଲି ବୁଲିକା ଭାଣ୍ଡାଇ କରନ୍ତି, ଆମେ ଯାଇଛୁ ଦର୍ଶନ କରିବାକୁ। ଏଇଟା ହେଲା ଆମ
ନା, ମତେ କହୁଥିଲା ବାଲିଯାତ୍ରାକୁ ଆସେ ତୋ ସାଙ୍ଗ ଫୋନ ଫଟୋ ତମର ଯାଇ ଯୋଉ ସାଙ୍ଗ ପିଲାଟା ତ ବାଲିଯାତ୍ରାକୁ ଆସେ।
ପିଇବନି କେହି?
ଆସିଲା।
ତ ବର୍ତ୍ତମାନ ଆମେ ପୁରୀ ବଡ଼ଦାଣ୍ଡ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଆଉ ବାବାର ରିଟୁର ଆଗରେ ଯାଉନ୍ତି, ଏବେ ମୁନାର ମୋର ଏବେ ପଛରେ ଯାଉଛୁ। ଏ କ'ଣ ଏଇଟା ଗୁଣ୍ଡିଚା ମନ୍ଦିର ନା? କ'ଣ ମନେ ପଡୁଛି ଏ ମଉସା। ଜଗନ୍ନାଥ କହି ରୋଡ ରଥଯାତ୍ରା ଟାଇମରେ କିଛି ନଥିବ, ପୁରା ପ୍ୟାକ୍, ମାନେ ପୁରା ସିଲ୍ ପ୍ୟାକ୍, ମାନେ ଦେଖାଗଲା ବା ଜଗନ୍ନାଥ ମନ୍ଦିର। ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଦେଖିପାରୁଥିବେ ଯେମିତିକି ଜଗନ୍ନାଥ ମନ୍ଦିର ଦେଖାଗଲାଣି, ଆଉ ଆମେ ତାର ପାଖକୁ ପାଖକୁ ଯାଉଛୁ। ବହୁତ ଦିନ ପରେ ଆଜି ଜଗା ଦର୍ଶନ ହେବ। ଗୋଟେ କଥା ହେଉଛି, ଯେପର୍ଯ୍ୟନ୍ତ ଜଗା ଡୋରି ନ ଲାଗିଛି ତମେ ଟୋଟାଲ ଆସିପାରିବ ନାହିଁ। ସକାଳେ ବି ଏମିତି ପ୍ରୋବ୍ଲେମ୍ ହେଲା, ଗାଡ଼ି ଫାଡ଼ି ହେଲାନି, ଆମେ ଭାବିଲୁ ଆଜି ଯାଇପାରିବୁନୁ, କିନ୍ତୁ ପଛରେ ଗୋଟେ କେମିତି କ'ଣ ଗାଡ଼ି ଫାଡ଼ି ଆରେଞ୍ଜ ହେଲା। ତାପରେ ପୁଣି ବହୁ ମାନେ ଗାଡ଼ି ବହୁତ କଷ୍ଟରେ ଆରେଞ୍ଜ ହେଲା, ତାପରେ ଆମେ ନେଇକି ଆସିଲୁ। ପୁରା ଆମେ ଜଗନ୍ନାଥଙ୍କ ଧାମରେ ପୁରା ପହଞ୍ଚିଗଲୁ, ଚାରି ଧାମ ଗୋଟେ ଧାମ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ଲୋକ ଏମିତି ଉପରେ ସବୁ, ଭିତରକୁ ତ ମୋବାଇଲ ଫୋବାଇଲ ଆଲାଉ ନାହିଁ, ତ ମୁଁ ଏଇ ବାହାରେ ବାହାରେ ସବୁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ।
ଏଇସବୁ ଆମର ଆଉ ଦୁଇଟା ସାଙ୍ଗ ଆଗରେ ଅଛନ୍ତି, ଆମେ ଯିବୁ ତାଙ୍କ ପାଖକୁ ଯାଉଛୁ, ସେ କେଉଁଠି ରଖିଛନ୍ତି। ଭିତରକୁ ତ ଫୋନ୍ ଯେହେତୁ ଆଲାଉ ନାହିଁ, ଆମେ ଏଇ ବାହାରେ ସବୁ ଫୋନ୍ ଫାନ୍ ରଖିକିରି ଯିବୁ। ଆଜ୍ଞା।
ଠିକ ଅରୁଣାଶ୍ରମ ପାଖରେ ଠିଆ ହେଇଛୁ ଗାଡ଼ି।
ଆମେ ଚାରି ଜଣ ଆଜ୍ଞା।
ଆରେ ଗାଡ଼ି ରଖିବା ପାଇଁ ପଳେଇ ତମେ କୋଉଠି ତମେ ପଛରେ ରହିଲ?
ଆଜ୍ଞା, ଆମେ ପୁରା ଅଛୁ କୋଉଠି କହିଲ? ଜଗନ୍ନାଥଙ୍କ ପୁରା ଫ୍ରଣ୍ଟରେ ଅଛୁ, ମାନେ ପୁରା ଫ୍ରଣ୍ଟ ଗେଟ୍ରେ ଆଜ୍ଞା। ଏଇ।
ସେଇଟା ପୁରୁଣାଟା ରଖ, ସେଇଟା ସେ ବାହାର।
ତମେ କେତେବେଳେ ଆସିବ ଗାଡ଼ି ଆଣିକି ସେଇଠି ରଖିବ। ତମେ ଖାଲି ଏଠି ଆଣିବ, ନହେଲେ ଆମେ ସେଇଠି ରଖୁ, ସେଇଠି ପଶି ମନ୍ଦିରକୁ ଏଇଠୁ ଏତିକି ବାଟ।
ଏବେ ଲାଇନ୍ ଠିଆ ପଡ଼ିବ ଆମକୁ।
କୋଉଠି? ଏପଟେ ମାନେ ଲାଇନ୍ ଠିଆ ହବ ଏନାକେ ସିଓର, ସେପଟେ ଲାଇନ୍ ନାହିଁ।
ସେପଟେ ଯାଇଲୁନି।
ତମେ ତ କହିଲେ ଏଇଠିକି ଆସ, ଆମର ଚିହ୍ନା କିଏ ଅଛନ୍ତି ଆଉ।
ଚିହ୍ନା ତୁ ଭାଇ, ସେ ତୁ କିଛି କହିଲେନି ବୋଲେ ଆମେ କହିଲୁ। ଏ ତାହେଲେ ସେପଟେ ଚାଲେନି ସେ କଣ ସେ? ଆରେ ସେ ଲାଇନ୍ ଠିଆ ପଡ଼ିବ, କଥା କଥା କରୁଛୁ। ଏ ଲାଇନ୍ ଏମିତି ଠିଆ ହେଇକି ଯିବୁ ଆସିବୁ। ଆଚ୍ଛା, କ'ଣଟା ସେ କହୁଛି ବୁଝିପାରୁନୁ କି?
ଆମେ ଯୋଉଠି ରଖିଥିଲେ ସେଠି ଭଲ ନାହିଁ ସୁବିଧା।
ଡାଇରେକ୍ଟ ଭିତରୁ ବସିବ।
ଡାଇରେକ୍ଟ ଏଇଠୁ ବାଟ ବସିବୁ, ପଶିବୁ।
ଆଉ ତୁ ସେଇଠି ଚଲେ।
ଲାଇନ୍ ଲଗେଇବାକୁ ପଡେ ଏତେ
ନୁହଁ, ଏଇପଟେ ଲାଇନ୍ ଅଧିକା।
ଚାଲି ଚାଲି ପଳେଇବା ନହେଲେ।
କ'ଣ ଚାଲି ଚାଲି ପଳେଇବ କୁଆଡ଼େ?
ସେଇଠୁ ସେଇ ବାଟ ଚାଲି ଯାଇପାରିବନି।
ଏଟା ମୂର୍ଖ ଭଳିଆ କଥା ତ କହୁଛି। ସେଠି ଲାଇନଟା ଲମ୍ବା ଲାଇନଟା ଲାଗିଛି ପଛକୁଟି।
ଆଉ ହେଇଠି ପରା ଚାଲିତି କରିବାକୁ ପଡ଼ିବ, ହେଇଠି ପରା।
ଦ୍ୱାର ପଶ୍ଚିମ ହେଁ ତ ଦ୍ୱାର।
ଏମିତି।
ଖୁଡ଼ି ଦେଇଛି ମୋର।
କ'ଣ ଦେଇଛି କୁଡ଼ି?
ଆରେ ଖୁଡ଼ି, ତୁଳସୀ ଆଉ ନଡ଼ିଆ ଦେଇଛି।
ଗର୍ଲଫ୍ରେଣ୍ଡ ଆସିଲେ ମୁଖ୍ୟ କାରଣ ହେଉଛି, ଯେତେବେଳେ ଜଗନ୍ନାଥଙ୍କର ସେ ତାଙ୍କ ଭଲ ପାଇବାକୁ ପାଇନାହାନ୍ତି, ମାନେ କହିବା କଥା ସମସ୍ତେ ଯେ ସେଥିପାଇଁ ଯେ ମାନେ ଆସିଲେ କୁଆଡ଼େ ବ୍ରେକଅପ୍ ହେଇଯାଏ କି ଜଗା ସେମିତି ହେବନି।
ବାହାରେ।
ସେ ଯେହେତୁ ଆଣିକି ଆସୁନୁ।
ମୁଁ ଆଣିକି ଆସିବ ଭାଇ।
ହଁ, ଭାବୁ ନେଇକି ଆସେ।
ନା।
ହଉ।
ଏ ଯୋଉ ଇଏ ସେଠି ଚପଲ ଦେବେ, ଆମେ ଏଇପଟେ ଆସିବା ସେ ଦ୍ୱାରରେ।
ମୋବାଇଲ ଫୋବାଇଲ ଭିଡ଼ିଓ ରେକର୍ଡ଼ିଂ କରିକି
ମୋବାଇଲ ସବୁ ରଖିବ। ହଁ, ମୋବାଇଲ ଭିତରେ ଭିଡ଼ିଓ କର, ସେଠୁ ତାପରେ କରିପାରିବ।
ଓହୋ।
ସେଠୁ କରିପାରିବ।
ଏଠୁ କରିହେବ ତ ସବୁ।
ଏଠୁ ସବୁ କରିପାରିବ।
ପ୍ରଥମ ଥର ମୁଁ ମନ୍ଦିର ସବୁଆଡ଼େ ଦେଖୁଛି।
ଏଇଠି ଠିଆ ହେଇ ଫଟୋ ଉଠାନ୍ତି କି ରେ?
କୋଉଠି?
ଏଇଠି ଠିଆ ହେଇ ରାତିରେ ଫଟୋ ଉଠାନ୍ତି।
ସେଠି ଫଟୋ ଫଟୋ ଉଠେଇବୁନି କାହିଁକି?
ମୁଁ ଏ ଭିଡ଼ିଓ କରୁଛି।
ମନ୍ଦିରଟା ନୁହଁ।
ବର୍ତ୍ତମାନ ପାଇଁ ଆମେ ଯାଉଛୁ ଜୋତା ଷ୍ଟାଣ୍ଡରେ, ଜୋତା ଥୋଇବୁ, ମୋବାଇଲ ଫୋବାଇଲ ଥୋଇବୁ, ତାପରେ ଆମେ ଭିତରକୁ ଯିବୁ। ଆଉ ମୋବାଇଲ ଥୋଇଲା ପରେ ତ କ୍ୟାମେରା ଫ୍ୟାମେରା ତ କିଛି ଆଲାଉ ନାହିଁ। ଏଇଠି ହେବ। ବର୍ତ୍ତମାନ ଆମେ ଆସିବୁ ମୋବାଇଲ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ ଗଲେ। ଏବେ ସବୁ ଜୋତା ଫୋତା ସବୁ ବସିବ। ଏଠୁ ଟୋଟାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ଅଫ୍ କଷ୍ଟ। ଚାରିପଟେ ଚାରି ଦ୍ୱାରରେ ଅଛି ଚାରିଟା। ମୋବାଇଲ, ଜୋତା ଫୋତା ବାହାରେ କିଛି ରଖିବା ଦରକାର ନାହିଁ, ଭିତରେ ବି ଆରାମସେ ଆସି ରଖିପାରିବ ସବୁ।
ତୁ ଆମର ଗୋଟେ କାମ କର, ତୋ ଚପଲଟା ଏଥିରେ ପୁରେଇ ଦେ, ଆମ ଦି ଜଣଙ୍କ ଏଥିରେ ରଖିଦେବା।
ସଇଲା, ଚଳିବ କଣ?
ବର୍ତ୍ତମାନ ଆମେ ଏଇଠି ମୋବାଇଲ ରଖିକି ଯିବୁ, ଆସିଲେ ଦେଖାହବ।
କୋଉଠି ମୋବାଇଲ ଅଛି?
ମୋବାଇଲ ଦିଟାକ ଆମେ ଏଥିରେ ପୁରେଇ ଦଉଛୁ, ଆମ ଦି ଜଣଙ୍କ, ତମ ଦି ଜଣଙ୍କ ଏଥିରେ ରଖିଦେବା।
ମୋ ଫୋନ୍ ଗୋଟେ, ଦୁଇଟା ମୋର ରଖିଦିଅ।
ହଁ, ବାସ୍।
ଫୋନ୍ ରଖୁଛି, ଆସିଲେ ଦେଖାହବ।
କ'ଣ ଇଏ?
ବର୍ତ୍ତମାନ ପାଇଁ ଆମେ ପଳେଇ ଆସିଛୁ। ଠାକୁରଙ୍କ ଦର୍ଶନ କରିକିରି ଅଭଡ଼ା ନେଇ ଆସିଛୁ, ଭୋଗ ବି ନେଇ ଆସିଛୁ, ଆଉ ତା ଭିତରେ ମଧ୍ୟ ଖାଇଲୁ। ଏଇଟା ଆମର ସବୁ ଯିବ ଘରକୁ, ସମସ୍ତେ ଘରକୁ ଟିକେ ଟିକେ ଯିବ। ବାକି ଆଉ ତ ଏତେ ସବୁ ଖାଇ ହେଲାନି। ତ ଚାଲ ଯିବା, ସମୁଦ୍ର କୂଳ ଆଡ଼ିକି ଯିବା, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆସନ୍ତୁ। ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏ ଉପରେ ଆମର ଯେଉଁ ଜଗନ୍ନାଥ ପତାକା ଚେଞ୍ଜ ହେଉଛି, ଦେଖିପାରୁଥିବେ। ଉପରେ ସବୁ ଚେଞ୍ଜ ହେଇ ନୂଆ ପତାକା ଲାଗିଲା ଏବେ। ଉପରଟା ବି ଚେଞ୍ଜ ହେବ। ଏଠି ମୁନା ଖାଲି ଟିକେ ଫେଣି ନେବା।
ଫେଣି ସେପଟୁ ନେବାନି?
ଫେଣି ଲକ୍ଷ୍ମଣ ପାଇଁ ଆଉ ୟା ପାଇଁ ନେବା।
ଲକ୍ଷ୍ମଣ ପାଇଁ, ଲକ୍ଷ୍ମଣ।
ଲକ୍ଷ୍ମଣ ଟିକେ
ସେଇଠି ଦୋକାନ, ମୁଁ 2 ମିନିଟ୍ ଆଉଛି।
ଏଇଟା କ'ଣ ଏଇଟା ବା? ଭାଇ, ଆମର ପ୍ୟାକ୍ ହେଇଗଲା, ଦେଖେଇ ଦିଅ।
ଆମର ବ୍ୟାଗ୍ ସବୁ ବର୍ତ୍ତମାନ ପାଇଁ ସବୁ ପ୍ୟାକ୍ ହେଇଗଲା। ଅଭଡ଼ା ଯେତେ ତିନିଟା ଚାରିଟା ଅଭଡ଼ା ସବୁ ଆସିଥିଲା, ସେ ପ୍ୟାକ୍ ହେଇଗଲା। ସେଠି ପତାକା ଚେଞ୍ଜ ହେଉଛି, ଦେଖିପାରୁଥିବେ।
ସେ କହିଲା ମେନ୍ ରୋଡ଼ ଗଲାବେଳକୁ ଜଷ୍ଟ ଟିକେ ଆଗକୁ ବାଁ ପଟେ।
କିଏ କହିଲା?
ବାବା।
ବାବା କହିଲା। ଭିଡ଼ିଓଟା କରିବା, ଜିନିଷ ପତ୍ର କିଣିଲା ବେଳେ କଥା ହେଲେ ଭଲ ହେଇଥାନ୍ତା।
ବାବା କୁହନ୍ତି, ତୁ କାହିଁ ସେଇଠି ଆଣିଥିଲୁ, କାହିଁକି ଆମେ କାକଟରୁ କିଣିଥାନ୍ତେ।
କୋଉଟା?
ମଙ୍ଗଳା ପାଖରୁ ମୟୂର।
ହଁ, ପୁରୀ ଆଇছে ଆଉ କ'ଣ 50 ଟଙ୍କା ଗୋଟେ ଜିନିଷ କାକଟରୁ ତ ସବୁ ମିଳିବ।
ହଁ।
କିନ୍ତୁ କ'ଣ ବୁଝିପାରୁଛ ନି? ଆମେ ଜାଣିଛୁ ଶସ୍ତା ନୁହଁ, ହେଲେ କ'ଣ ଗୋଟେ ଜାଗାକୁ ଆଇଛ, ନେଇକି ଗଲେ ଜିନିଷ ହେଉଛି ଏଇଆ, ଏଇଟା ଗୋଟେ ସ୍ମୃତି, ଆଉ କ'ଣ।
ଏଇଠି ବାଁ ପଟକୁ ଟିକେ ଅନେଇ ନେଇ ଯାଉଥା ଧୀରେ ଧୀରେ କରି ସେ।
ଆରେ ଫେଣି କୋଉଠୁ କହୁଥିଲା ନବା କଥା ବା?
ଫେଣି ଆମେ ନେଇଯା, ନହେଲେ ବାବା କହିବେ କହିବା ଖାଉ।
ବାଳ ନା।
ଆଗରେ ନହେଲେ ବାଁ ପଟେ ଥବ, ଅନେଇ ନେଇ।
ଫେଣି ଦୋକାନ ଏଇଠି ଗଦା ଥବ, ତୁ ମତେ କହୁଛୁ ଫେଣି ବାବା ସବୁ ନେଇଯା। ମୁଁ ଆସିଲି ପୁରୀ, ପୁରୀ ପାଇଁ ନେଇଯିବି ଫେଣି। ବାବା ସେଠି ଏଇଠି ବା ଗଦା ହେଇଛି।
ତ ଏଇଠି ରଖୁନୁ।
ବାବା ଫୋନ୍ କରୁନୁ।
ଆଉ ତ ସେଇଠି ଆଗକୁ ଟିକେ ନେଇକି ଚାଲେ, ମୁଁ କଥା ଫୋନ୍ କରିବିନି, ଗାଡ଼ିଟା ରଖିଲେ।
କାଇଁ, ବାବା କୁଆଡ଼େ ଗଲା?
ଆରେ ତୁ ଏଇଠି ରଖୁନୁ ଆଗେ ଗାଡ଼ିଟାକୁ। ଭଲ ଲାଗୁଛି? କୋଉଟା ଭଲ ଲାଗୁଛି ସାଙ୍ଗ?
ପାଗ ହାଣି ପାଗ ହାଣି।
ଏ।
ତୋର ଗୋଟେ ଦିଦି, ତାର ତିନିଟା ଗୋଟେ ଗୋଟେ।
ଏ ଟିକେ ଅନେଇଲା ସିଆଡ଼େ।
ଭାଇ ପଇଲା।
ସିଆଡ଼େ ଅନେଇତା ଆସିକି ଗଲାଣି ଘଣ୍ଟେ ହେଲା ବୁଲି।
ଯାଅ, ବର୍ତ୍ତମାନ ତିନିଟା ପ୍ୟାକେଟ୍, ଏକ, ଦୁଇ, ତିନି।
ତମ ଆଠ ସଂଖ୍ୟା।
ଗୋଟେ, ଚାରି, ତିନିଟା ପ୍ୟାକେଟ୍ ବର୍ତ୍ତମାନ ଆମେ ପାର୍ସଲ କରିଦେଇଛୁ ଆମେ।
ଦେ ଦେ।
ତିନିଟା କରିଦେଇଛୁ ପାର୍ସଲ ଆମର।
କାହା କାହା ପାଇଁ?
ଗୋଟେ ହେଉଛି ତୋର, ଗୋଟେ ମୋର, ଗୋଟେ ଲକ୍ଷ୍ମଣର।
ଭାଉଜର ଗୋଟେ।
ହଁ।
ଆଉ ଖୁଡ଼ିର?
ମୋର କ'ଣ ଅଛି?
ଖୁଡ଼ିର କାଇଁ?
ମୋର ନାହିଁ। ଖୁଡ଼ି, ଖୁଡ଼ି।
ଖୁଡ଼ି।
ଯଦି ଆପଣମାନେ ଫେଣି ପାଇଁ ଆସନ୍ତି, ଦେଖେଇ ନେଉଛି ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ।
କୋଉ ଜାଗାଟା?
ଏଇଟା କୋଉ?
ଭାଇ ପଚାର, ଭାଇ ନାଁଟା କଣ?
ନା ଭାଇ, ଦରକାର ନାହିଁ ଭାଇ, ତୁ ଫୁଡ୍ ବ୍ଲଗର ନୁହଁ ହେଲା। ଆରେ ଭାଇ, ତୁ ଫୁଡ୍ ବ୍ଲଗର ନୁହଁ।
କ'ଣ କହୁଛୁ?
ଆମେ ଫୁଡ୍ ବ୍ଲଗର ନୁହଁ ନା, ଆମେ ଡେଲି ରୁଟିନ୍ ବ୍ଲଗର। ତ ଲୋକେସନ୍ ପକେଇବା ଦରକାର ନାହିଁ, ପୁରୀ ବଡ଼ ଦାଣ୍ଡରେ ହିଁ ସବୁ ମିଳୁଛି।
ହଉ, ବର୍ତ୍ତମାନ ପାଇଁ ଆମ ରାତି ହେଇଗଲାଣି କେତେଟା?
ଭାଇ ଏଇଠି ଆମେ ହୋଟେଲ ଖାଇବୁ।
6ଟା, 7ଟା ବେଳେ ହେଇଗଲି। ଅଭଡ଼ା ଧରୁଛୁ, ହେଲା କି? ଭୟାନକ ଦୃଶ୍ୟ ଆଉ କାଳେ ହେଇପାରେ ଆଗକୁ, ହେଲା କି? ଚାଲ ଚାଲ, ପଳେଇ ଯିବା। ଆସ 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 ଆସ, ଆଗକୁ କାଳେ କ'ଣ ହେଇପାରେ, ଆସ ଆସ।
ଚଲା ଚଲା, ଆଗକୁ କିଛି ହବନି, ଚଲା।
ହବନି ତ?
ପ୍ରଭୁ ଜଗନ୍ନାଥ।
ଚାଲ ଚାଲ ଚାଲ, ଲେଟ୍ ନାଇଟ୍ ହେଉଛି, ଆମେ ଚାଲୁଛୁ।